କରୋନା ବିପତ୍ତିରେ ବି ଛାଡ଼ିଲେନି। ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମହାଲୁଟ୍। ଗରିବଙ୍କ ଚାଉଳରୁ ବାଟ ମାରଣା। ଟିଟିଲାଗଡ଼ ହାଟପଦାରେ ପିଡିଏସ୍ ଘୋଟାଲା। ଟିଟିଲାଗଡ଼ ହାଟପଦାର 14 ନମ୍ବର ୱାର୍ଡର ଏ ଦୃଶ୍ୟ। ବସ୍ତାରେ ଲେଖାଯାଇଛି 50 କିଲୋ, କିନ୍ତୁ ଓଜନ କଲାବେଳକୁ କେଉଁ ବସ୍ତାରେ 5 କେଜି କମ୍ ତ ଆଉ କେଉଁ ବସ୍ତାରେ 6 କିଲୋଗ୍ରାମ ଚାଉଳ କମ୍ ରହିଛି। 3 ମାସ ପାଇଁ ଲୋକମାନଙ୍କୁ ଚାଉଳ ଦିଆଯାଇଥିଲା। ଜଣଙ୍କ ପିଛା 15 କିଲୋ ହିସାବରେ 4 ଜଣିଆ ପରିବାରକୁ 60 କିଲୋ ଚାଉଳ ଦିଆଯାଇଥିଲା। ହେଲେ ବସ୍ତା ଚେକ୍ କରିବା ପରେ ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ। ନିୟମ ଅନୁସାରେ ଗୋଟିଏ ବସ୍ତାରେ 50 କିଲୋ 600 ଗ୍ରାମ ଚାଉଳ ରହିବା ଦରକାର, କିନ୍ତୁ 600 ଗ୍ରାମ ଅଧିକ ରହିବା ପରିବର୍ତ୍ତେ ପ୍ରତି ବସ୍ତାରେ 5 କିଲୋରୁ ଅଧିକ ଚାଉଳ କମ୍ ରହିଛି, ଯାହାକୁ ନେଇ ଲୋକେ ଚାଉଳ ବଣ୍ଟନ ବନ୍ଦ କରାଇଥିଲେ। ଘଟଣାସ୍ଥଳରେ ପହଞ୍ଚିଥିଲେ ଯୋଗାଣ ବିଭାଗର ଅଧିକାରୀ, ଯାହାଙ୍କର ଉତ୍ତର ଥିଲା ଲୋଡିଂ ଅନଲୋଡିଂ ବେଳେ ଚାଉଳ ବସ୍ତାରୁ ଚାଉଳ କମିଯାଇଛି।
ସତ କଥା ଆଜ୍ଞା, ମୁଇଁ ଚାଉଳ ନେଇ ଆସିଥିଲି ଆର୍ ମୋର 44 କେଜି ବାହାରିଲା ସାର୍ ଚାଉଳ। ଗୋଟେ ବସ୍ତାରେ 6-6 କେଜି କମ୍ ବାହାରିଲା। ଇନ ଏଜେନ୍ସିର ବି ଏଇଟା ଅଛେ, ସମସ୍ତେ ମିଲିଭଗତ ଅଛନ୍। ଆଉ କହିଲେ ସାର୍ କହୁଛନ୍ ମୁଇଁ ତମରଟା ନେଲେ ତ ଗଲା ବୋଲଛନ୍, ଅଲଗା ଲୋକମାନେ ନେଇ ପନ୍ କେଁ? ସମସ୍ତେ ପାଇବାର କଥା ଇ ହକ୍।
ଏ ଆମର କ'ଣ ଯେନ୍ ଡିଲର୍କେ, କିନ୍ତୁ 50 କେଜି ଚାଉଳ ନେଲା ପରେ ସେଟା 44 କେଜି 45 କେଜି ବାହାରୁଛେ, 5 କେଜି 6 କେଜି କମ୍ ବାହାରୁଛେ। ମୁଇଁ ବୋଲିକି ନାଇଁ ଆଜ୍ଞା, ପ୍ରାୟ ସବକଟା ଯେନ୍ ବସ୍ତାରେ ଆଣୁଛନ୍ ସେଟା କମ୍ ବାହାରୁଛେ। ହେତାର ରିକଭରି ଲାଗି ଆମେ ଏଇଟା ଅଟକେଇଛୁଁ ଆରୁ ତାଙ୍କୁ କହୁଛୁଁ, କିନ୍ତୁ ସେ କହୁଛନ୍ ଯେ ଆମେ ସେନ୍ତା ଏକା ଦଉଛୁଁ, ସେ ବସ୍ତା ହିସାବରେ ହେନ୍ତା ଆଉଛେ ବୋଲିକିରି, କିନ୍ତୁ ସେଟା 5 କିଲୋ 6 କିଲୋ କମ୍ ହଉଛେ ଆଜ୍ଞା।
କଣ୍ଟା ଆଣିଲା ପରେ କାଟା 44, କାଟା 45, କାଟା 43 ସେନ୍ତା ହେଇଛେ। ତ ଭାଇମାନେ ତାଙ୍କୁ ବନ୍ଦ କଲେ ଚାଉଳ ଦେବାଟା ଆଗେ, ଏଇଟା ସମାଧାନ ଆଗେ କର, ତାପରେ ଚାଉଳ ଦେବ ବୋଲନା କହିଲେ ଭାଇମାନେ। ତ ଅଫିସର ଷ୍ଟାଫ୍ ଯେତେବେଳେ ଆସିଲେ, ମାଝୀ ବାବୁ ବୋଲନା ଗୋଟେ ଆର୍ କ୍ଲାର୍କଟେ ଆଇଥିଲେ ତାଙ୍କର ଅଫିସରୁ, ସିଲ୍ ମାରିନା ପଳଉଥିଲେ। ସିଲ୍ ମାରିଦେଲେ କେତେ ମାସ ବନ୍ଦ ହେବ କିଏ ଜାଣିଛେ। ପହଲେ ଚାଉଳ ପବ୍ଲିକ୍ ପାଉନ୍, ତାପରେ ତୁମେ ସିଲ୍ ମାର, ଯାଣା କରବା ଯେ ଏସ୍ ଜି ବନ୍ଦ କରବା ଯେ କରବେ କି ଯାଣା କରବେ ସେଟା ପଛର କଥା। ଆଗେ ପବ୍ଲିକ୍ ପାଉନ୍, ତାପରେ ତୁମେ ଆକ୍ସନ୍ ଆଉ ରିଟର୍ଣ୍ଣରେ ଦିଆହେବ ବୋଲେ ଆମେ କହୁଛୁ।
ନା ଆଜ୍ଞା, ଭୁଲ ତ ନାହିଁ। ବସ୍ତା ଓଜନ ଆମେ ଦେଖିଲା ବେଳକୁ କମ୍ ତ ଜଣାପଡ଼ୁଛି। ବର୍ତ୍ତମାନ ଯାହା ବି ଯେହେତୁ ଗୋଦାମରୁ ଆସିକି ଆମର ପହଞ୍ଚୁଛି, ତ କିଛି କିଛି ବାଟରେ ମାନେ ପଡ଼ିଯାଉଥିବ, କ'ଣ କମିଯାଉଛି। ଲୋକମାନଙ୍କୁ ଆମେ କହୁଛୁ କି ବସ୍ତା ଖୋଲିକି ଆପଣମାନେ ଓଜନ ଆକାର ନିଜ ଯେତେ କ୍ୱାଣ୍ଟିଟି ଅଛି ସେତିକି ଏକା ନେଇକି ଯାଆନ୍ତୁ। ତ ସେଇ ଅନୁସାରେ ଆମର ଚାଉଳ ବଣ୍ଟା ଆରମ୍ଭ ହେବ, କିଛି ଅସୁବିଧା ନାହିଁ।
ସେପଟେ ଯାଜପୁର ବଡ଼ଚଣାରେ ଡିଲରଙ୍କ ମନମାନି। ବଡ଼ଚଣା ବ୍ଲକ ଦର୍ପଣୀ ପଞ୍ଚାୟତରେ 90 କିଲୋ ଜାଗାରେ 45 କିଲୋଗ୍ରାମ ଚାଉଳ ଦେଇ ହିତାଧିକାରୀଙ୍କୁ ଯିବାକୁ କହୁଛନ୍ତି ଡିଲର। ଏମିତି 100 ଜଣ ହିତାଧିକାରୀ ସମ୍ପୃକ୍ତ ଡିଲରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ପ୍ରତିବାଦ କରିବାରୁ ମିଳୁଛି ଧମକ।
ଚାଉଳ ଜମା ଦେଇନା, ଜମା ଦେଇଛନ୍ତି 30 କେଜି। ଏ ମାସର ଟୋଟାଲ୍ ଦେଉଛନ୍ତି 15 କେଜି। ମୁଁ ଆଣିନି, ଦେଉନାହାନ୍ତି ଚାଉଳ, କହୁଛନ୍ତି ତୋ ନାଁ କଟିଯାଇଛି, ଚାଉଳ ନାହିଁ। ମୁଁ ଫେରିକିରି ପଳେଇ ଆଇଛି। ଚାଉଳ କହିଲା ବେଳକୁ ଦେଉନାହାନ୍ତି, କିଛି ନାହିଁ। ମୁଁ ଆସିକିରି ଏମିତି ପଚାରି ସରପଞ୍ଚକୁ କହିଛି, ସରପଞ୍ଚ କିଛି। ମୁଁ ଅଭିଯୋଗ କରିଛି। ମୁଁ ଏବେ 7 ଲକଡାଉନ୍ ରୋଗ ହେଇଛି, 7 ଜଣ ପରିବାର, ଗରିବ ଲୋକ, ଖଟିଲେ ଖାଉଛି, କାମଧନ୍ଦା ନାହିଁ, ବନ୍ଦ। ମୁଁ ଏଇନା ଖାଇବି କ'ଣ?
अभी जो के लिए जो था मेरा कार्ड को मैं मिलता था, ये दफे से मेरा कार्ड बच्चों का, 5 बच्चों का, पांचों का आदमी का कार्ड दीने कितना कार्ड है नहीं, दूसरे कार्ड में चढ़ गया गा। तो रंजन का जाने हड़ी रंजन का गा वो मिलेगा 5 तारीख को होगा नहीं होगा, दौड़ाता 10 दिन का जमाना हो गया। कोरोना चढ़ के लिए मैं बोली मैं कि चल दे कुछ ही, रंजन का नाच जाने घड़ी रंजन का था वो मिलेगा नहीं, मैं कि बच्चे खाने के लिए मर जाएंगे। कहता खाने के लिए मरेगा तो जिसका राशन कार्ड है मिलेगा, जिसका राशन कार्ड नहीं रहेगा तो मिलेगा नहीं। तो मैं कही बच्चों के लिए कुछ दे, हमको चल चलेगा। तो सरकार को बोलेंगे तुम कोरोना के लिए दियो तो आप हमको कुछ ही दो, हमारे बच्चे मदद के लिए, बच्चे के खाने के लिए।
ସ୍ଥାନୀୟ ଗ୍ରାମପଞ୍ଚାୟତର ଆଉ କିଛି ହିତାଧିକାରୀଙ୍କ ପିଡିଏସ୍ କାର୍ଡ ଥାଇ ମଧ୍ୟ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାର ଲାଭ ମଧ୍ୟ ମିଳୁନାହିଁ। ଏପଟେ ବଡ଼ଚଣା ବିଡିଓ ଫୋନ୍ ଯୋଗେ କହିଛନ୍ତି ଯେ ଅଭିଯୋଗ ଆସିଲେ ଏହାର ତଦନ୍ତ କରାଯିବ, କିନ୍ତୁ ଭୁଲ ସ୍ୱୀକାର କରିଛନ୍ତି ଡିଲର।
ଯୋଉ ଲୋକ ଦଉଛି ଡିଲର ଇଲେକ୍ଟ୍ରୋନିକ୍ସ କଣ୍ଟା ସେ ଦଉଥିବ ନା, ଯଦି ସେମିତି କହୁଛନ୍ତି ତାହେଲେ ସେ ଲୋକ ଦିଅନ୍ତୁ ଲେଖିକିରି, ଆମେ ତାକୁ ଜରିଆରେ।
ଆଜ୍ଞା, ତାଙ୍କର ଆଧାର ଲିଙ୍କ ହେଇନଥିବେ। ଆଧାର ଲିଙ୍କ ଯାହାର ନଥିବ, ସେଲ୍ ରେଜିଷ୍ଟର ଦେଖିକି ଆମେ ଦଉଛୁ। ଆଧାର ଲିଙ୍କ 3 ଜଣଙ୍କର ତାଙ୍କର କଟି ଯାଇଛି ଆଜ୍ଞା। ସେ ମାସରେ ଟିକେ ମୁଁ ତାଙ୍କ ଖାତା ନେଇକି ଦେଖିକି ଆପଣଙ୍କୁ ଡିଟେଲ୍ସ, ମୁଁ ଯୋଉମାନେ ଅଭିଯୋଗ କରିଛନ୍ତି ଭାଇନା, ସେମାନଙ୍କୁ ଭେଟିବି, ଯାଇକି ଭେଟିକି କଣ ହେଇଛି ତାଙ୍କୁ ଡିଟେଲ୍ସ କହିକି ଆପଣଙ୍କ ପାଖରେ ଆଉ କାଲି ଆଉ ଦେଖିବେ ଅଭିଯୋଗର କିଛି ବାର୍ତ୍ତା ନଥିବ।
ଲକଡାଉନ ଫଳରେ ଖଟିଖିଆଙ୍କ କାମଧନ୍ଦା ବନ୍ଦ। ଘରେ ବସି ସରକାରୀ ନିୟମ ମାନୁଛନ୍ତି, ହେଲେ ଡିଲରଙ୍କ ଏଭଳି ମନମାନି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ସହ ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।